ଜୟ ନୂଆପଡ଼ା, ଜୟ ମାରାଗୁଡ଼ା। ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ହିସାବେ ନିଜକୁ ମୁଁ ଆଜି ଧନ୍ୟ ମନେ କରୁଛି। ଆଉ ଆଜିର ମାରାଗୁଡ଼ା ମହୋତ୍ସବରେ ଯେଉଁ ଆଲୋଚନା ବିଚାର ବିମର୍ଶ ପାଇଁ ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରଶାସନ ମାରାଗୁଡ଼ା ମହୋତ୍ସବ ପାଳନ କରିବା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାର ଭବିଷ୍ୟତର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ଆମେ ଏଜ୍ ଏ ନୂଆପଡ଼ା ଜିଲ୍ଲା ଅଧିବାସୀ ହିସାବେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ସଭାରେ ସଭାପତିତ୍ୱ କରୁଥିବା ଆମର ନୂଆପଡ଼ା ଉପଜିଲ୍ଲାପାଳ ମହୋଦୟ ଆଉ ମଞ୍ଚରେ ମଞ୍ଚାସୀନ ଥିବା ଅଭିରାମ ବିଶ୍ୱାଳ ମହୋଦୟ ଆଉ ଆମର ବୟୋଜ୍ୟେଷ୍ଠ ଅବନୀ ଦାଦା, ଅଶ୍ୱିନୀ ଭାଇ ଆଉ ଆମର କୁଞ୍ଜଲ ନାଗ, ସାଙ୍ଗେ ସାଙ୍ଗେ ମୋ ସମ୍ମୁଖରେ ଉପସ୍ଥିତ ଥିବା ଆମର ଜିଲ୍ଲାର ବହୁତ ଗୁଣୀଗାଣୀ ଶିକ୍ଷାବିତ୍ ସିଂଦେଓ ଆଜ୍ଞା, ଆମର ସୁନାନୀ ସାର୍ ବାସୁଦେବ ସୁନାନୀ, ପ୍ରବୋଧ ଭାଇ, ଶଙ୍କର ପୁରୋହିତ, ଆମର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଧରୁଆ ସାର୍, ତତ୍ ସାଙ୍ଗେ ସାଙ୍ଗେ ଖୁଟୁରାମ ଭାଇ ଆଉ ଆମର ଜିଲ୍ଲାର ଶିକ୍ଷକ ସମାଜ ପୂର୍ଣ୍ଣତଃ ଆଜି ଏହି ସଭାରେ ଉପସ୍ଥିତ ଅଛନ୍। ସମସ୍ତ ଶିକ୍ଷକ ସମାଜକୁ ମୋର ଆଦର ସହିତ ପ୍ରଣିପାତ, ନମସ୍କାର। ଆଉ ଜିଲ୍ଲାର ଭବିଷ୍ୟତ ଯେଉଁ ଆମର ଛାତ୍ରଛାତ୍ରୀବୃନ୍ଦ ଓ ମା ଭଉଣୀ ସମସ୍ତଙ୍କୁ ଅନ୍ତରର ସହିତ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଆଜି ଆମେ ଯେଉଁ ମାରାଗୁଡ଼ା ମହୋତ୍ସବ ପାଳନ କରୁଛୁ, ପୂର୍ବରୁ ଅନେକ ବକ୍ତା ଏଇ ମାରାଗୁଡ଼ାର ଉତ୍ପତ୍ତି, ମାରାଗୁଡ଼ାର ରହସ୍ୟ, ମାରାଗୁଡ଼ାର ଅତୀତ ବିଷୟରେ ତ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ମାନେ ଉପସ୍ଥାପନ କରିସାରିଥିବେ। ତଥାପି ମାରାଗୁଡ଼ା ସଭ୍ୟତାର ଉତ୍ପତ୍ତିକୁ ଆମେ ଯେଉଁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଯେ ମହୋତ୍ସବ ପାଳନ କରୁଛୁ, ତାର ଅର୍ଥ ହେଲା ଆମେ ଆମର ମାନବ ସଭ୍ୟତାର ଉତ୍ପତ୍ତିକୁ ଆମେ ସମ୍ମାନ ଦେବା, ମନେ ପକାଇବା ଆଉ ଭବିଷ୍ୟତ ପିଢ଼ି ପାଇଁ ଉତ୍ତରଦାୟିତ୍ୱ ସ୍ୱରୂପ ଆମେମାନେ ଆମର ଦାୟିତ୍ୱ ବହନ କରିବାଟା ହିଁ ହେଲା ଆମର ଏହା ମୂଳ ଉଦ୍ଦେଶ୍ୟ। ଆମ ଜିଲ୍ଲାରେ ଯେଉଁ ମାନବ ସଭ୍ୟତାର ବିକାଶ ହେଇଛି, ସେ ବିକାଶର ପୃଷ୍ଠଭୂମିକୁ ଯଦି ଆମେ ଯିବା, ନିଶ୍ଚିତ ଭାବେ ସର୍ବପ୍ରଥମେ ଏଇ ଭୂଖଣ୍ଡରେ ହୁଏତ ହେଇପାରେ ତାର ଗବେଷଣା ହେଇନାହିଁ, ଅନୁସନ୍ଧାନ ହେଇନାହିଁ, ତଥାପି ଗୋଟେ ଚିନ୍ତାରେ ଗୋଟେ ଅବଧାରଣା କି ଯେଉଁ ପୂର୍ବପୁରୁଷମାନଙ୍କରୁ ଯେଉଁ କାହାଣୀ ଅଛି, କଥାନି ଅଛି, ତାକୁ ଯଦି ଅନୁଧ୍ୟାନ କରାଯିବ, ନିଶ୍ଚିତ ଭାବେ ଏହା ଯେଉଁ ସଭ୍ୟତା ଗଢ଼ି ଉଠିଥିଲା ମାରାଗୁଡ଼ା, ଆମର ଭାରତବର୍ଷର ମାନବ ସଭ୍ୟତାର ବିକାଶର ମୂଳଦୁଆ ସମୟର ହୋଇଥାଇପାରେ। କାରଣ ଆମେ ସମସ୍ତେ ଜାଣିଛୁ, ଏଇ ନୂଆପଡ଼ା ଜିଲ୍ଲାରେ ଯେଉଁ ମାନବ ସଭ୍ୟତାର କ୍ରମ ବିକାଶ ହେଲା, ସେଇ କ୍ରମ ବିକାଶରେ ଅନେକ ପ୍ରମାଣ ଅଛି, ଯେଉଁଟା ଆମେମାନେ ଆମର ଧରୋହର ସ୍ୱରୂପ ତାକୁ ସଂରକ୍ଷଣ ଦେବା କଥା, ଆମେ ଦେଇପାରୁନାହୁଁ। ଏଇ ଯେଉଁ ମାରାଗୁଡ଼ା ମହୋତ୍ସବ ପାଳନ କରାଯାଉଛି, ବିଗତ 12-13 ବର୍ଷ ପରେ ଅକସ୍ମାତ ପାଳନ ହେଉଛି। ଏହାର ଅର୍ଥ ଆମେ ଆମର ଅତୀତର ଯାହା ବି ଆମର ଗୌରବ ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ମାନେ ସ୍ତୂପ ଅଛି, କଳା ଅଛି, ତାର ପ୍ରତି ଆମେ ଏତେ ସଚେତନ ନହୁ ବୋଲି ଏହା ପ୍ରମାଣିତ ହେଉଛି। ଜିଲ୍ଲାରେ ଯଦି ଆମେ ଦେଖିବା ମାନବ ସଭ୍ୟତାର ଉତ୍ଥାନର କଥା, ସାମାଜିକ ଜୀବନରେ ପରିଣତ କରିବାର ଆଉ ସଭ୍ୟତାର ଗଢ଼ି ତୋଲିବାର କଥା, ମାରାଗୁଡ଼ା ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାରେ ରିସିପିଟି ଖରିଆର ବ୍ଲକର, ଯେଉଁଥିରେ ପଥରରେ କ୍ୟାବରେ ଖନନ ମାନେ କରିକିରି ତାର ପ୍ରମାଣ, ନିଖୁଣ ପ୍ରମାଣ ରଖାହେଇଛି। ସେମିତି ବୋଡ଼େନ ବ୍ଲକର ଗୁରୁଡଙ୍ଗରରେ ଆମର ପୂର୍ବପୁରୁଷମାନେ ଏଇଠି ମାନବ ସଭ୍ୟତାର ବିକାଶଟାକୁ ସାମାଜିକ ଜୀବନ ରୂପ ଦେଇକି ଗଢ଼ି ତୋଳିଥିଲେ। ଝୋଲପଥର ଗାଁରେ ବି ପ୍ରମାଣ ଅଛି, ସୁନାବେଡ଼ା ଅଭୟାରଣ୍ୟରେ ବିଭିନ୍ନ ଜାଗାରେ ପ୍ରମାଣ ଅଛି। ଆଉ ମାରାଗୁଡ଼ା ତ ନିଶ୍ଚିତ ଭାବେ ଦେଶର ବ୍ୟବସ୍ଥା ଅନୁରୂପ ତାର ଖନନ କରାଯାଇ ପ୍ରମାଣିତ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ସଭ୍ୟତା ଯଦି ତୁଳନା କରାଯାଏ, ପୃଥିବୀର ଯେ ସର୍ବପୁରାତନ ସଭ୍ୟତା ସିନ୍ଧୁ ସଭ୍ୟତା କୁହାଯାଏ, ମେସୋପୋଟାମିଆର କଥା କୁହାଯାଏ, ଆମର ଯେଉଁ ହରପ୍ପା ମହେଞ୍ଜୋଦାରୋର କଥା କୁହାଯାଏ, ସେଇ ହରପ୍ପା ମହେଞ୍ଜୋଦାରୋ ବି ଯଦି ଭୂମି ତଲେ ଥିଲା, ଆଉ ଏଇ ଆମର ସୁନାବେଡ଼ା ମାରାଗୁଡ଼ା ସଭ୍ୟତା ବି ଭୂମି ତଲେ ପତନ ହୋଇଥିଲା। ଆଉ ଭୂମିତଳ ସଭ୍ୟତାରେ ସୃଷ୍ଟିର ଯଦି କଥା ଅଛି, ଆମର ଓଡ଼ିଶାର ପରିପ୍ରେକ୍ଷୀରେ ଆମେ ଦେଖିବା ଯଦି, ଏମିତି କୌଣସି ସ୍ଥାନରେ ଚିହ୍ନବର୍ଣ୍ଣ କି କିଛି ପ୍ରମାଣ ନାହିଁ ଯେ କୌଣସି ସ୍ଥାନରେ ଭୂମି ତଲେ ପୋତି ହୋଇଥିବା ସଭ୍ୟତାର ପ୍ରମାଣ ଅଛି। ତାକୁ ଯଦି ଠିକ୍ ରୂପେ ଅନୁଧ୍ୟାନ କରାଯିବ, ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ମାନବର ଜୀବନ ସଭ୍ୟତାର ରୂପ ନେବାରେ ଯେଉଁ ପ୍ରଥମ ପଦକ୍ଷେପ ନେଇଛି ଆମର ଅତୀତର ପୂର୍ବପୁରୁଷ, ନିଶ୍ଚିତ ଭାବେ ମାରାଗୁଡ଼ା ସଭ୍ୟତାରୁ ତାର ଶୁଭାରମ୍ଭ ହେଇଥାଇପାରେ। ଆଗାମୀ ଦିନରେ ଏହାକୁ ଆମେ ଅନ୍ତତଃ ପକ୍ଷେ ଦେଶ, ରାଜ୍ୟ ସରକାରମାନେ ତାର ଉପରେ ଗଭୀର ଅନୁସନ୍ଧାନ କରିବା କଥା ଆଉ ତାର ପ୍ରମାଣିକ ତଥ୍ୟ ସମସ୍ତଙ୍କ ଦେଶ ସାମ୍ନାରେ, ରାଜ୍ୟ ସାମ୍ନାରେ, ସମାଜ ସାମ୍ନାରେ ଉପସ୍ଥାପନ କରିବା କଥା। କଥା ରହିଲା, ଆଜି ଯେଉଁ ବିଷୟବସ୍ତୁ ଉପରେ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ଆମର ନୂଆପଡ଼ା ଜିଲ୍ଲାର ଅର୍ଥନୀତି, ଏଟା ତ ସୁନିଶ୍ଚିତ ଆମେମାନେ ସମସ୍ତେ ଜାଣିଛୁ, ନୂଆପଡ଼ା ଜିଲ୍ଲା ସ୍ତରରେ ଆମେ କୌଣସି ଅର୍ଥନୀତି ପ୍ରମାଣ କରି ତିଆରି କରିପାରିବୁ ନାହିଁ କି ଆମେ ଅର୍ଥ ଉପରେ ଆମର କୌଣସି କଟକଣା କି କୌଣସି ବ୍ୟବସ୍ଥା ଆମମାନଙ୍କ ମାଧ୍ୟମରେ ଜିଲ୍ଲା ସ୍ତରରେ ହେବାର ନାହିଁ। ଏହା ଆମର ସମ୍ବିଧାନରେ ଅଛି। ଆମର ଦେଶର ସମ୍ବିଧାନ ଯାହା ବି କହୁ, ସମସ୍ତଙ୍କୁ ସୁନିଶ୍ଚିତ ଜୀବନଯାପନ କରି ଡିଗ୍ନିଟି ସହିତ ବଞ୍ଚବା ଲାଗି ଆମର ସମ୍ବିଧାନରେ ସ୍ୱତନ୍ତ୍ର ଭାବେ ଆମର ଦେଶର ବ୍ୟବସ୍ଥାରେ ରଖାହେଇଛି। କାର୍ଯ୍ୟ ଅନୁସାରେ, କର୍ମ ଅନୁସାରେ ଆର୍ଟିକଲ 18ରୁ 24 ଭିତରେ ଭାଗ ବଣ୍ଟା ହେଇକି ସୁନିଶ୍ଚିତ କରାହେଇଛି। ଆମେ ଯଦି ଦେଶବାସୀ ହିସାବେ ନୂଆପଡ଼ା ପରିପ୍ରେକ୍ଷୀରେ ଜୀବନଯାପନ କରିବାର କଥା ଅଛି ଆଉ ଅର୍ଥନୀତିର କଥା ଅଛି, ଅର୍ଥନୀତି ସାଧାରଣତଃ ଆପଣମାନେ ଜାଣିଛନ୍ତି, ଦେଶ ସ୍ତରରେ ହେବ ଅର୍ଥନୀତିର ବ୍ୟବସ୍ଥା। ଦେଶର ବିକାଶ ପାଇଁ ଭାରତ ସରକାର କରିବା କଥା, କରିବ, କରୁଛି। ରାଜ୍ୟ ସରକାର ଅଛି, ରାଜ୍ୟ ସ୍ତରରେ ରାଜ୍ୟ ସରକାର ନୀତି ନିୟମ ପ୍ରଣୟନ କରିବେ ବିଧାନସଭା ମାଧ୍ୟମରେ ଲୋକ ପ୍ରତିନିଧିତ୍ୱର ଇଚ୍ଛା ମୁତାବକ, ଆଉ ସେଇ ନୀତିମୂଳରେ ରାଜ୍ୟର ସମସ୍ତ ଅଧିବାସୀ ବିକାଶ କରିବେ। ଆଉ ଯେକୌଣସି ନୀତି ନିୟମ ପ୍ରଣୟନ ହେବ, ସବୁ ବିକାଶମୁଖୀ ଯାହା ବି ଯୋଜନା ଅଛି, ସବୁ ଯୋଜନାର ଏକ୍ଜିକ୍ୟୁସନ୍ ଜିଲ୍ଲା ସ୍ତରରେ ହେବାର ବ୍ୟବସ୍ଥା ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅଟେ ଆଉ ଏହା ଆମର ସର୍ବସିଦ୍ଧି ଅଧିକାର ଅଟେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମେ ଯେଉଁ ପରିସ୍ଥିତିରେ ଯାଉଛୁ, ଆମର ନୂଆପଡ଼ାର ସାମାଜିକ ଜୀବନ, ଆର୍ଥିକ ଜୀବନ ଏବଂ ଭବିଷ୍ୟତ ନିଶ୍ଚିତ ଭାବେ ଅନିଶ୍ଚିତ ଅଟେ। କାରଣ ଆମର ଦେଶରେ ଯେଉଁ ବ୍ୟବସ୍ଥା ରଖାଗଲା ସମ୍ବିଧାନରେ, ଭାରତବର୍ଷରେ ତିନିଟି ସରକାର ଦେଶକୁ ବିକାଶ କରିବ, ଉତ୍ତରଦାୟିତ୍ୱ ନେବ, ସର୍ବ ସମସ୍ତଙ୍କର ମଙ୍ଗଳ କରିବ। ମାତ୍ର ତିନିଟି ସରକାର ଅଛି। ସେଇ ତିନିଟି ସରକାର ଭିତରେ ଭାରତ ସରକାର, ଯାହାକୁ in the name of President, in the name of ଷ୍ଟେଟକୁ governor, ଆଉ ଏକ ସ୍ୱତନ୍ତ୍ର ସ୍ଥାନୀୟ ସରକାର ରହୁଛି, ଯେଉଁଟା ଆମର ଲେଖାଯାଉଛି ସମ୍ବିଧାନରେ ଯେ this village is administration in the name of duly elected by the villagers। ସେଇଟା ହେଉଛି ଆମର ସ୍ଥାନୀୟ ସ୍ୱାୟତ୍ତତା ସରକାର। ବର୍ତ୍ତମାନ ତାକୁ ଆମେ ପଞ୍ଚାୟତ ରାଜ କହୁଛୁ। ଦୁର୍ଭାଗ୍ୟର ଆଉ ବିଡ଼ମ୍ବନାର କଥା, ଏ ଦେଶରେ ଆମର ଓଡ଼ିଶା ତଥା ନୂଆପଡ଼ା ପରିପ୍ରେକ୍ଷୀରେ ଯେଉଁ ଘଟଣା ଘଟୁଛି, ତା ଉପରେ ଆମେ ସମସ୍ତେ ସଚେତନ ହେବା କଥା, ଆଲୋଚନା ବିଚାର ବିମର୍ଶ ଆମର ଭିତରେ ଜାଣିବାକୁ ଚେଷ୍ଟା କରିବାର କଥା ଯେ ଆମର ଯେଉଁ ସ୍ଥାନୀୟ ସରକାର ଅଛି, ସେଇ ସରକାରରେ ପଞ୍ଚାୟତି ରାଜ ନାଁରେ ଯେଉଁ ବିକାଶର ଉତ୍ତରଦାୟିତ୍ୱ ଦିଆଯାଇଛି ଦେଶର ସମ୍ବିଧାନ ମୁତାବକ, ପଞ୍ଚାୟତି ରାଜରେ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ପ୍ରତିନିଧି, ଗଣତନ୍ତ୍ରରେ ତ ପ୍ରତିନିଧିର ମହତ୍ଵ ସର୍ବୋପରି ନା, ସେଇ ପ୍ରତିନିଧି ମାଧ୍ୟମରେ ଗୋଟେ ୱାର୍ଡରେ ୱାର୍ଡ ମେମ୍ବର ପ୍ରତିନିଧିତ୍ୱ କରୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ସିଟିଂ ୱାର୍ଡ ମେମ୍ବର ସେ ୱାର୍ଡର ବିକାଶ କରିବା ପରିବର୍ତ୍ତେ ସେ ଦାଦନ ଖଟି ଯାଇକି ବାହାର ରାଜ୍ୟରେ ମରିଯାଉଛି। ଏହା ହେଉଛି ଆମର ଦେଶର ପ୍ରକୃତ ନୂଆପଡ଼ା ଜିଲ୍ଲାର ଅସ୍ତିତ୍ୱର ଅବସ୍ଥା। ଯଦି ଯିଏ ୱାର୍ଡର ବିକାଶ କରବା, ଯିଏ ୱାର୍ଡକେ ବିକଶିତ କରବା, ସେ ଯଦି ବ୍ୟକ୍ତିଗତ ଭାବେ ଦାଦନ ଖଟିକିରି ମରିଯାଉଛେ, ମୋର ପଞ୍ଚାୟତରେ ଘଟିଛେ, ମୋର ପରିବାରର ଲୋକ ୱାର୍ଡ ମେମ୍ବର ଥିଲେ ମହୁଲ ଭଟାର କାଲିଆ ଭାଇ, ସିଟିଂ ୱାର୍ଡ ମେମ୍ବର ଦାଦନ ଖଟିକିରି ବାଙ୍ଗାଲୋରରେ ମରିଗଲା। ମୋର ପରିବାରର ଲୋକ ତାମିଲନାଡୁରେ ମରିଯାଇଛନ୍, ଡେଡ୍ ବଡି ଆଣି ନେଇପାରି, ସେ ପରିବାରର ଆମେ ଆଉଁ। ଯେ ଯଦି ଜାଗାରେ ଠିକ୍ କରି ଯଦି କିଛି ଆପଣମାନେ ଗୋଟେ ନିଷ୍କର୍ଷ ବାହାର କରିବେ, ଭାରତ ସରକାର, ରାଜ୍ୟ ସରକାର ସରକାରକେ ଦାଦନ ଖଟଉଛନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯଦି ସରପଞ୍ଚ ୱାର୍ଡ ମେମ୍ବର ଦାଦନ ଖଟି ଯାଉଛେ, ଆପଣମାନେ ଜାଣିଥିବେ କୁନ୍ତି କଁର ବେଲଗାଁର ଅଧିବାସୀ ଚେୟାରମ୍ୟାନ ଥିଲା, ବନ୍ଦ ହେଇଗଲା, ତାଲା ମାରିଦେଲା, ଦାଦନ ଖଟିଗଲା ବେଲଗାଁର ଚେୟାରମ୍ୟାନ। ଆମର ନୂଆପଡ଼ା ଜିଲ୍ଲାରେ ଅତୀତରେ ଅନେକ ପ୍ରତିନିଧି ତିଆରି କରିଛେ ଦେଶର ବ୍ୟବସ୍ଥା, ସରପଞ୍ଚ ଠାରୁ ସମିତି ମେମ୍ବର ଠାରୁ ଜିଲ୍ଲା ପରିଷଦ ସମସ୍ତେ ପ୍ରାୟତଃ ତାଙ୍କର ଏକ୍ସ ଟର୍ମ ପରେ ପରେ ଦାଦନ ଖଟୁଛନ୍। ତ ଏମାନେ ବିକାଶ କରବେ କାହାର? କାହାର ବିକାଶ କରବେ? ଯିଏ ଯଦି ବିକାଶ କରବାର ଦାୟିତ୍ୱ ଅଛି, ତାକେ ଦିଆଗଲା ଦେଶର ସମ୍ବିଧାନ ନାଁରେ, ସେ ଯଦି ଦାଦନ ଖଟୁଛେ ଆଉ ଗଣତନ୍ତ୍ର ହିସାବରେ ଯଦି 3 ନମ୍ବର ସରକାର, ତାର ଅର୍ଥ ବର୍ତ୍ତମାନ ଦେଶରେ ସରକାର ଦାଦନ ଖଟୁଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ନିରାଟ ସତ କଥା ଏ। ଆପଣମାନେ ଜାଣିଛନ୍, ଏଇ ଭୂଖଣ୍ଡରେ ଅତି କରୁଣ ଦର୍ଦନୀୟ ଘଟଣା ଘଟିଛେ। ଫନସ ପୁଞ୍ଜି ଖୁଦ ବଦଳରେ 80 ଦଶକରେ ପିଲା ଛୁଆ ତାର ନଣନ୍ଦକେ ବିକ୍ରି କରିଦେଇଥିଲା। କାଣା ଘଟଣା ଘଟି? ସେଇ ଘଟଣାକ୍ରମରେ ଭାରତ କାଣା ଅନ୍ତରାଷ୍ଟ୍ରୀୟ ସ୍ତରରେ ତୁମି ତୁଫାନ ହେଲା। ତାପରେ ଭାରତର ପ୍ରଧାନମନ୍ତ୍ରୀ ଆସିଲେ, ସବୁ ଖାଇଲେ, ଚାକୁଣ୍ଡା ଖାଇଲେ। ମହୁଲବଟା ଗାଁରେ ଚାକୁଣ୍ଡା ପତର ଖାଇଲୁ ଆମେ ବୋଇଲେ ପ୍ରଚାର ହେଲା। ରିଜଲ୍ଟ କାଣା ବାହାରିଲା? କେତେ ଦୂର ଆମର ନୂଆପଡ଼ାର ଅସ୍ତିତ୍ୱ ସୁଧରିଲା ଆଉ ନୂଆପଡ଼ାର ଭବିଷ୍ୟତ ବିକଶିତ ହେଲା? ତାରପରେ ପରେ ବିକାଶ ହଉଛେ ବୋଇଲେ ଏଇ ଅଞ୍ଚଳରେ। ଝିଣ୍ଟୁ ବରିହାର 5 ଜଣ ଯାକ ପରିବାର ଖପରା ଖୋଲର ଅନାହାରର ମୃତ୍ୟୁବରଣ କଲେ। ମୁଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ PIL ମୁଇଁ କରିଥିଲି। ମୋର ସାମ୍ନାରେ ଝିଣ୍ଟୁ ବରିହାର ତାର ୱାଇଫ ମରିଗଲା ବଲାଙ୍ଗୀର ହସ୍ପିଟାଲରେ। ସାମ୍ନାରେ ସୁପ୍ରିମକୋର୍ଟରେ ଯେନ୍ ଥାର୍ଡ ପାର୍ଟି ଏକ୍ଜିକ୍ୟୁସନ ଦେଇଥିଲା, ସେ ତାକେ ଡେଡ୍ ବଡିକେ ଛୁଇଁବା ଲାଗି ମନା କରୁଥିଲା, ଆମର ସହିତ ଝମେଲା ହେଇଥିଲା। ମୋର କହିବା ଅର୍ଥ, ତାର ସାଙ୍ଗେ ପରେ ପରେ ବିକାଶ ହଉଛି ବୋଲି କୁହାଗଲା। ଦାନ ମାଝୀର ଘଟଣାକ୍ରମ କଳାହାଣ୍ଡିରେ ଘଟଲା, ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଘଟିছে। କେତେ ପ୍ରମାଣ ଦରକାର ଦେଶକେ? କେତେ ପ୍ରମାଣ ଦରକାର ଆମର ଦେଶର ବ୍ୟବସ୍ଥାକେ, ରାଜ୍ୟ ସରକାରକେ, ଭାରତ ସରକାରକେ? ସବୁ କିଛି ପ୍ରମାଣ ଅଛି। ଆପଣମାନେ ଜାଣିଥିବେ, ଦାରିଦ୍ର୍ୟ ତଲେ ରହୁଥିବା, ସୀମାରେଖା ତଲେ ରହୁଥିବା ପରିବାରର ସର୍ଭେ ଫିଜିକାଲି 1997ରେ ହେଇଥିଲା। ଯେନ୍ 2014ରେ ହେଇଛେ, ତାର ବି କୌଣସି ଅସ୍ତିତ୍ୱ ସଠିକ ବୋଲି ଧରା ନେଇଯାଇପାରେ, କାରଣ ସରକାର ବି ସେଥିରେ ଦ୍ୱନ୍ଦ୍ୱରେ ଅଛି। 2014ର BPL survey ଆଉ ACCC RACC କାଣା ବନେଇକିରି ଡିସ୍ପ୍ୟୁଟ୍ ଅଛି। ଠିକ ରୂପେ ସେଟା ଅନୁସନ୍ଧାନ ନେଇ, ଠିକ ରୂପେ ସର୍ଭେ ନେଇ। 97 ମସିହାର ସର୍ଭେ କହିଲା ଯେ ନୂଆପଡ଼ା ଜିଲ୍ଲାରେ 85%, 85.56 ବାହାରିଥିଲା ପ୍ରତିଶତ ଲୋକ ଗରିବ ହେ। ଆମର ଯେନ୍ ମାନେ ଫନସ ପୁଞ୍ଜିର ଘଟଣାକ୍ରମ ପରେ ପରେ ଭାରତ ସରକାରର ଯେନ୍ ବ୍ୟବସ୍ଥା ହେଲା, ଆମକେ KVK ଯୋଜନାରେ ସ୍ୱତନ୍ତ୍ର ଭାବେ ମାନ୍ୟତା ଦେଇକରି ବିକାଶ କରବାର ଉତ୍ତରଦାୟିତ୍ୱ ଫିକ୍ସ କରାଗଲା କଳାହାଣ୍ଡି, ବଲାଙ୍ଗୀର, ଦିଜନ କୋରାପୁଟ 8ଟା ଜିଲ୍ଲାକେ। ସେଇ 8ଟା ଜିଲ୍ଲାର ହାରାହାରି BPL 97 ମସିହା, ଯେନ୍ଟାକି ସତ୍ୟ ହେ, ଫିଜିକାଲି ଡୋର ଟୁ ଡୋର ବୁଲିକିରି ସର୍ଭେ କରାହେଇଥିଲା, ସେଇ ସର୍ଭେରେ 75% ବିପିଏଲ୍ ଲୋକ କେବିକେ ଜିଲ୍ଲାରେ ବସବାସ କରୁଥିଲେ ବୋଲି ଘୋଷଣା ହେଇଥିଲା, ନୋଟିଫିକେସନ ହେଇଥିଲା। ସେଥିରେ ସର୍ବୋଚ୍ଚ ନୂଆପଡ଼ା ଜିଲ୍ଲା ହିଁ 85% ଗରିବ ଥିଲା ବୋଲିକିରି ନୋଟିଫିକେସନ ହେଇଛେ। ସେ ବିଷୟରେ ଦି ଦିନ ଆମର ଜୟରାମ ରମେଶ ଯେନ୍ ଆରଡି ମିନିଷ୍ଟର ଥିଲେ, ତାର ସହିତ ଆମେ ସାର୍କିଟ ହାଉସରେ ଅନେକ ପର୍ଯ୍ୟାୟରେ ଆଲୋଚନା କଲୁ, ଡିମାଣ୍ଡ କରିଥିଲୁ, ଆମେ 15-20 ମିନିଟ୍ ଝାମେଲା କରିଥିଲୁ। ସବୁ କିଛି ବ୍ୟବସ୍ଥା କରାଯିବା, ନୀତି ନିୟମ ପ୍ରଣୟନ କରାଯିବା ବୋଲି ସେ କହିଥିଲେ। ତଥାପି ଆମର ଯେନ୍ ମାଓବାଦୀ ଫଣ୍ଡର ନାଁରେ ଆସିଲା ପଇସାକେ ହରିଲୁଟ କରିଦିଆଗଲା। ସେ ସମୟରେ ସେ ସିଙ୍ଗଲ ବି ଆମର ଲୋକାଲ ଲୋକଙ୍କର ଇଣ୍ଟରେଷ୍ଟକେ ନେଇକରି କୌଣସି ନୀତି ନିୟମ ପ୍ରଣୟନ କରାନିଗଲା। ତ ଏଇ ଟାଇପ୍ର ଯେନ୍ ଆମର ଇକୋନୋମିକ ନୀତି ନିୟମ ଚାଲିଛେ, ଅର୍ଥନୀତି ଚାଲିଛେ ଦେଶରେ, ଆପଣମାନେ ସାଧାରଣରେ ଏଇ ଜାଗାରେ ବହୁତ ବଡ଼ କଥା ହେଇଯିବା, ମୋତେ କ୍ଷମା କରିବେ। ଆମେ ଯେନ୍ ଓଡ଼ିଶାରେ ଯେନ୍ ଅଛୁଁ, ଆମେ ଓଡ଼ିଆ ଲୋକ ପରିଶ୍ରମୀ ଏ। ତାର ପ୍ରମାଣ ହେଲା ଯେ ଆମେ ରାଜ୍ୟ ନାଇଁ ଜାତୀୟ ସ୍ତରରେ ଚାଷ କରିକିରି ଭାରତବର୍ଷରେ 1 ନମ୍ବର 2 ନମ୍ବରର ଚାଷୀର ମାନ୍ୟତା ପାଉଛୁ, ଉତ୍ପାଦନ କରୁଛୁ, ପରିଶ୍ରମୀ ଆଉ। ଆମର ରାଜ୍ୟରେ ଖଣି ଖଦାନ, ନ୍ୟାଚୁରାଲ ରିସୋର୍ସ ଭରପୁର ଅଛେ, ଶହ ଶହ କିଲୋମିଟର ଅଛେ। ଝାରସୁଗୁଡ଼ାରେ ଯଦି ପଲେଇ ଯିବେ ସୁନ୍ଦରଗଡ଼ କୋଇଲା, କୋଇଲା ଝାରସୁଗୁଡ଼ାରୁ କି ସୁନ୍ଦରଗଡ଼ରୁ ପଲେଇ ଯିବେ କେନ୍ଦୁଝର କୋଇଲା, ଆଇରନ୍, ଆଇରନ୍ କେନ୍ଦୁଝରରୁ ପଲେଇ ଯିବେ ଯାଜପୁର କ୍ରୋମାଇଟ୍, ରାୟଗଡ଼ା ସାଇଡ୍ କି ଯଦି ଯିବେ ପଲେଇ ଯିବେ ସିଧାସଳଖ ବକ୍ସାଇଟ୍, ବକ୍ସାଇଟ୍। ସବୁଠାନେ ଖଣି ଖଦାନ, ନ୍ୟାଚୁରାଲ ରିସୋର୍ସ ଅଛେ ଓଡ଼ିଶାରେ। ଆଉ କରୋଡ଼ ଅରବ ଅରବ ଟଙ୍କାର ଖଣି ଖଦାନ ଖନନ ହଉଛେ, କିନ୍ତୁ ତାର ଯେନ୍ ଲାଭ ପାଇବା କଥା ଆଉ ଯେନ୍ ଆମେ ମାନେ ଉପକୃତ ହେବା କଥା, ଆମେ ଯେନ୍ ବିକାଶ କରିବା କଥା, ଓଡ଼ିଶା ଲୋକର ଚିହ୍ନ ବର୍ଣ୍ଣ ହିଁ ସେ ଖଣି ଖଦାନର ଇଣ୍ଡଷ୍ଟ୍ରିଆଲାଇଜେସନରେ ନେନା। ଏଟା ହଉଛେ ଆମର ପ୍ରତି ଅତ୍ୟାଚାର। ଦେଶର ବିଧିବିଧାନ ନିୟମ କାନୁନ କହିଲା, ସୁପ୍ରିମକୋର୍ଟ ଅନେକ ପର୍ଯ୍ୟାୟରେ ତର୍ଜମା କରିଛେ। ସମତା ଭର୍ସେସ ଆନ୍ଧ୍ର ଜଜମେଣ୍ଟରେ କହିଲା, ଯେନ୍ ଖଣି ଖଦାନ ଯେନ୍ ଅଞ୍ଚଳରେ ଅଛେ, ସେ ଅଞ୍ଚଳର ଅଧିବାସୀ ହିଁ ସେମାନଙ୍କର ପ୍ରାଥମିକତା ଅଧିକାର ଅଛେ। ସେମାନେ ମେସର୍ସ, ସେମାନେ ମାଲିକ, ସେଇମାନେ ଖନନ କରିକିରି ଖଣି ଖଦାନର ଭବିଷ୍ୟତକେ ସୁନିଶ୍ଚିତ କରିକି ଜୀବନଯାପନ କରିକିରି ବିକାଶ କରିବା କଥା। କିନ୍ତୁ ସରକାର ଯେତେବେଳେ ଆସୁଛେ, ଦଲାଲି କରୁଛେ, ଟାଉଟରି କରୁଛେ, ଆଉ ଦଲାଲ ମାନଙ୍କର ମାଧ୍ୟମରେ ପ୍ରବଚିତ ହେଇକିରି ଦଲାଲିର ନିୟମ ମାଧ୍ୟମରେ ତାକେ ଖନନ କରିକିରି ବିଦେଶର ଲୋକ ବିକାଶ କରୁଛନ୍ ଆମର ଓଡ଼ିଶାର ଖଣିରେ। ଓଡ଼ିଶାର ଖଣିରେ ଓଡ଼ିଆ ଲୋକ ବିକାଶ ନି କରିପାରବାର, ଏଟା ନିଶ୍ଚିତ ହେ। ତ ଏଇ ଯେନ୍ ଅର୍ଥନୀତି ଅଛେ, ଏଇ ଜାଗାରେ ଆପଣକେ ଜଷ୍ଟ ସର୍ଟଲି, ତ ସମୟ କମ ହେବା, ଏଥିରେ କିଛି କହିବାଟା ନେଇ ନା ଯେ ଆମର ପ୍ରତି ଅତ୍ୟାଚାର ହେଇଛେ, ଶୋଷଣ ହେଇଛେ। ବିଗତ ଦିନରେ ଶହ ଶହ କାଣା 70 ବର୍ଷ କାଣା ବହୁତ ପୂର୍ବରୁ ଶୋଷିତ ହେଇଛୁ। ତାର ପରେ ପରେ ସ୍ୱାଧୀନତା ହେଲା ପରେ ଆମର ଆଶା ଥିଲା ଯେ ଆମେ ସମସ୍ତେ ସୁଖ ଶାନ୍ତି ଜୀବନ ଜିମୁ, ଆମର ଭବିଷ୍ୟତ ପୁଣି ଆନନ୍ଦରେ ଜିଇବେ। ସେଟା ନିଶ୍ଚିତ ଭାବେ ଧୂଲିସାତ ହେବାକେ ଯାଉଛେ। କାରଣ ପ୍ରତ୍ୟେକ ଗାଁରେ ଆପଣ ଯଦି ଆଜି ଯିବେ, ପ୍ରାୟତଃ 30-40% ଲୋକ ଦାଦନ ଖଟିକିରି ବାହାର ରାଜ୍ୟରେ ରହୁଛନ୍। ଏବେ 30% ଗଲେ ଆଗାମୀ ଦିନରେ 40-50% ଯିବେ, ଆଉ 30-40 ବର୍ଷ ପରେ 100କେ 100 ହିଁ ଇ ଗାଁ ଭୁଇଁ ଛାଡ଼ିକିରି ପଲାବେ। ଆଉ ସମସ୍ତେ ଯଦି ପଲେଇ ଯିମୁ, ଇ ଗାଁରେ ରହିବାର କି ଅଞ୍ଚଳରେ ବସବାସ କରବାର ଯଦି ଆମର ସମ୍ଭାବନା କମିଯିବା, ତାହେଲେ ଏଇ ମାରାଗୁଡ଼ା ଉତ୍ସବ ବି ଖତମ ହେଇଯିବା, ମରିଯିବା, ଆର୍ ଆମର ବଂଶଧର ବି ବିଲୁପ୍ତ ହେଇଯିବା, ଏଇଟା ନିଶ୍ଚିତ। ତ ଏଇ ପରିପ୍ରେକ୍ଷୀରେ ମୁଇଁ ଯେନ୍ କହିବାକେ ଚାହୁଁଥିଲି, ଆମର ଦେଶରେ ଯେନ୍ ବିଭିନ୍ନ ବିକାଶର ଯୋଜନା ଦେଖାଯାଉଛେ ଆର୍ ଯେନ୍ ମଡେଲ ଦେଖାଯାଉଛେ, ଗୁଜୁରାଟ ମଡେଲ କେନ୍ତା ବିକାଶ ହେଇଛେ, ତାର କାରଣ କାଣା? ତାର ଉପରେ ଆଲୋଚନା, ବିଚାର ବିମର୍ଶ ଆରୁ ତାର ସାମ୍ବିଧାନିକ ଅଧିକାର କେନ୍ ପରିପ୍ରେକ୍ଷୀରେ କେତେ ପରିମାଣରେ ହରଣ କରାଯାଇଛେ, ତାର ଉପରେ ଆମେ ଆଜି ଆଲୋକପାତ କରିବା କଥା, ଜାଣବାର ଚେଷ୍ଟା କରିବା କଥା। ଆପଣମାନେ ସାଧାରଣରେ ଦେଖନ୍, ଗୁଜୁରାଟ ଗୋଟେ ରାଜ୍ୟ ଯେନ୍ ରାଜ୍ୟରେ ଖଣି ନେନା, ଗୁଜୁରାଟ ଗୋଟେ ରାଜ୍ୟ ଯେମିତି ବର୍ଷା ନି ହୁଏ, ଗୁଜୁରାଟ ଗୋଟେ ରାଜ୍ୟ ଚଟାନ ହେ, ଅଧା ତ କଚ୍ଛ ଇଲାକା ମରୁଭୂମି ହେ। ମୁଇଁ ଯାଇଛେ 50 ଥର। ତାର ଉତ୍ତରଦାୟିତ୍ୱ ସ୍ୱରୂପ ଯଦି ପରିପ୍ରେକ୍ଷୀରେ କହିବେ, ଆମର ଓଡ଼ିଶା ପାହାଡ଼ରେ ବି ଗଛ ଅଛି, ଉର୍ବର ହେ, ଖଣି ଖଦାନ ପେକ୍ ଅଛେ, ଓଡ଼ିଶାର ଲୋକ ପରିଶ୍ରମୀ ହେ, ଭୟଙ୍କର ପରିଶ୍ରମ କରିକିରି ଆମେ ଉତ୍ପାଦନ କରସୁଁ। କିନ୍ତୁ ଇ ପରିପ୍ରେକ୍ଷୀରେ ଓଡ଼ିଶା ପରି ଧନ ଧାନ୍ୟ ସବୁ କିଛି ଥିବା ସତ୍ତ୍ୱେ ଓଡ଼ିଶା ଯଦି ଗରିବ ହେଇଯିବା, ଆଉ ଯେନ୍ ଜାଗାରେ କିଛି ନି ନା, ମରୁଭୂମି ହେ, ସେ ଧନୀ ହେଇଯିବାଟା ଏଇଟା ଆଶ୍ଚର୍ଯ୍ୟର କଥା ନାଇଁ କି? କେନ୍ ପରିମାଣରେ, କେନ୍ ପରିସ୍ଥିତିରେ ସେମାନେ ଧନୀ ହେଇଗଲେ ଆର୍ କେନ୍ ପରିସ୍ଥିତିରେ ଆମେ ଦାଦନ ହେଇଗଲୁ? ଏଇଟା ଆମର ଭିତରେ ବିଶ୍ଳେଷଣ ହେବା କଥା, ଆମର ମାନେ ଜାଣବାକେ ଚେଷ୍ଟା କରିବା କଥା। ଏହାର ମୂଳ ମନ୍ତ୍ର ଅଛେ ଆମର ଦେଶର ସମ୍ବିଧାନରେ, ଆଉ ଯେନ୍ ମାନେ ଆମର ଦେଶର ଉତ୍ତରଦାୟିତ୍ୱ ବହନ କଲେ ସେମାନଙ୍କର ଦଲାଲି ଲାଗି ହିଁ ଏଇ ଜିନିଷ ହେଇଯାଇଛେ। ଆପଣମାନେ ଏକେ ଜାଣବାର ଜରୁରୀ ହେ। ଏଥିର୍ ଲାଗି ମୁଇଁ କହୁଛେଁ ଯେ ଆପଣମାନେ ଜାଣିଲେ, ଯେତେବେଳେ ସମ୍ବିଧାନ ଲାଗୁ ହେଲା ପରେ ପରେ ସମ୍ବିଧାନକେ କେନ୍ତା କରି ଭାଙ୍ଗି ଦିଆଯିବା, ସମ୍ବିଧାନକେ କେନ୍ତା କରି ହନନ କରି ଦିଆଯିବା, ସେଇ ଟାଇପ୍ର ପଦକ୍ଷେପ ସେଇ ସମୟରେ ନିଆହେଇଛି। ଏହାର ଏକମାତ୍ର ରିଜନ ଯେ 1962 ମସିହାରେ ସମ୍ବିଧାନରେ ଜୋର ଜବରଦସ୍ତି 370 ଆର୍ଟିକଲ ପରେ ପରେ ଯେନ୍ 371 ଆର୍ଟିକଲ ଯେନ୍ ଢୁକେଇ ଦିଆଗଲା, ଆଉ ଯେନ୍ special status to the state of Maharashtra and Gujarat ଯେନ୍ ଦିଆଗଲା, ତାର ପରିଣାମ ସ୍ୱରୂପ ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ ବି ସେଥିରେ ଅଛେ। ଇମାନେ ଦଲାଲି କରିକିରି ସେ ରାଜ୍ୟର ନେତାମାନେ ଭାରତବର୍ଷର ସରକାର ପାଖକୁ, ଭାରତବର୍ଷର ନେତାରୁ ବିଭିନ୍ନ ପର୍ଯ୍ୟାୟରେ 371 A B C D E କରିକିରି ଏମାନେ କିଛି ରାଜ୍ୟ ନେଇଗଲେ। ସେଇ ପରିଣାମ ସ୍ୱରୂପ ସେଇ ରାଜ୍ୟର ଆବଶ୍ୟକତା ମୁତାବକ ଭାରତର ବଜେଟରୁ ସର୍ବପ୍ରଥମେ ସେମାନକେ ସ୍ୟାଙ୍କସନ୍ କରାଯାଏସି। ଯଦି ବଲିଗଲା ପଇସାକେ ଆମର ପରି ରାଜ୍ୟମାନକେ ଭିକ୍ ଦେଲା ପରି ଭାରତ ସରକାର 62 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଉଛେ। ତାର ପରିଣାମ ସ୍ୱରୂପ ଗୁଜରାଟ ପରି ରାଜ୍ୟ ଧନୀ ହେଇଗଲା, ଆମର ରାଜ୍ୟ ସବୁ କିଛି ଥାଇକିରି, ସମ୍ଭାବନା ଥାଇକିରି ଆମେ ଗରିବ ହେଇଗଲୁ। ୟାର ଉପରେ ବିଧାନସଭାରେ, ଦେଶର ଲୋକସଭାରେ ବିତର୍କ, ଚର୍ଚ୍ଚା, ଆଲୋଚନା ହେଇକରି ୟାର ଉପରେ ସମତା ଆଣବା ପାଇଁ ଚେଷ୍ଟା ହେବା କଥା କି ନି? ଯଦି ଆମେ ଏଇ ଜାଗାରେ ବସିକରି ଜିଲ୍ଲା ସ୍ତରରେ ଅର୍ଥନୀତି ଖୋଜମୁ, ତାହେଲେ ଆମେ ଅର୍ଥନୀତି କାଣା ବନାମୁ? ଦେଶର ତ ବ୍ୟବସ୍ଥା ସମ୍ବିଧାନ ମାଧ୍ୟମରେ ଆର୍ଥିକ ବ୍ୟବସ୍ଥା ନିଶ୍ଚିତ ହେବା। ଏଇ ଜାଗାରେ ଏଥିର୍ ଲାଗି ଆଗାମୀ ଦିନରେ ଆମେମାନେ କିଛି ବ୍ୟକ୍ତି ବିଶେଷ ଜାଣବାକେ ଚାହୁଁଛୁ, କରବା ଲାଗି ଚେଷ୍ଟା କର୍ମା ବୋଲି ଚିନ୍ତା ରଖୁଛୁ ଯେ ଇ ଯେନ୍ ଅତୀତରେ ଭାରତର ବର୍ଷରେ ଲୋକଙ୍କର ବିକାଶ ପାଇଁ ଯେନ୍ ବିଭିନ୍ନ ପର୍ଯ୍ୟାୟରେ ଅନୁସନ୍ଧାନ ହେଇଛେ, ବିଭିନ୍ନ କମିଶନ ବସିଛେ। ଲୋକୁର କମିଶନ ବସିଥିଲା, କାନ୍ତିଲାଲ ଭୁରିଆ କମିଟି ବସିଥିଲା, ଭୁରିଆ କମିଶନ ବସିଥିଲା। ଅନେକ କମିଶନ ବସିଲା ପରେ ଦେଶର ଲୋକଙ୍କର ଯେନ୍ ବିଷମତା ଅଛେ, ଅସମାନତା ଅଛେ, ତାର ଉପରେ ବିକାଶ କେନ୍ତା କରି କରାଯିବା ପରେ ସେମାନେ ପରିଶେଷରେ ସଜେଷ୍ଟ କଲେ ଯେ ଭାରତବର୍ଷରେ ବିଭିନ୍ନ ବର୍ଗର ଲୋକ ରହୁଛନ୍, ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍। ସମ୍ବିଧାନରେ ସେମାନକେ ବିଭିନ୍ନ ଡେଜିଗ୍ନେସନ୍ ଦିଆଗଲା, ବିଭିନ୍ନ ଅଧିକାର ଦିଆଗଲା। ସେଇ ଟାଇପ୍ର ସାମାଜିକ ସଂରଚନାର ଶୋଷଣର ଶିକାର ହେଉଥିବା ବର୍ଗକେ SC, ST, ଯେନ୍ମାନେ ଇକୋନୋମିକାଲି ୱିକର ଅଛନ୍ ତାକେ OBC କି ସୋସିଆଲ ଇକୋନୋମିକାଲି ବ୍ୟାକୱାର୍ଡ ବୋଲି କରିକିରି ସ୍ୱତନ୍ତ୍ର ମାନ୍ୟତା ଦିଆଗଲା। ଆଉ ସେଇ ମାନ୍ୟତାରେ ସ୍ୱତନ୍ତ୍ର ଅଧିକାର ସ୍ୱରୂପ ସେମାନକେ ଅଧିକାର ଦିଆଯିବା। ଅଧିକାରର ଅନ୍ୟ ଅର୍ଥ କାଣା ଏ? ବିକାଶ ପାଇଁ। ବିକାଶର ମୂଳ କାଣା ଏ? ବିକାଶର ମୂଳ ଏକମାତ୍ର ଜିନିଷ ଭାଇ ଅର୍ଥ। ଆଉ ସେ ଅର୍ଥର ଅଧିକାରୀ ହଉଛେ ସରକାର। ଆଉ ସେ ଅର୍ଥକେ ଯେନ୍ ବାଟମାରଣା କରାଯାଉଛେ, ତାର ଉପରେ ଆଗାମୀ ଦିନରେ ଆମର ମାନଙ୍କର ଭିତରେ ସୋଚ ବିଚାର ତିଆରି ହେବା କଥା। ଆମର ଯେନ୍ ଲୋକ ପ୍ରତିନିଧି ମାନେ ବନଉଛୁ, ସେ ଲୋକ ପ୍ରତିନିଧି ମାନେ ବିଧାନସଭାରେ କି ଲୋକସଭାରେ କି ରାଜ୍ୟସଭାରେ ସେ ବିଷୟବସ୍ତୁରେ ଉପସ୍ଥାପନ କରିବା କଥା। ଆଉ ସେଇ ପରିପ୍ରେକ୍ଷୀରେ 1978 ମସିହାରେ ନିୟମ କରାଗଲା, ଦେଶରେ ଜନସଂଖ୍ୟା ଅନୁପାତରେ ଯଦି ବଜେଟ୍ ତିଆରି ନି କରାଯିବା ଆର୍ ବଜେଟ୍ ଦିଆ ନି ଯିବା ସେମାନକେ, ତାହେଲେ ସେମାନଙ୍କର ବିକାଶ ନାଇଁ ହେଇପାରେ। ଇ ପରିପ୍ରେକ୍ଷୀରେ 371ର ଧାରାର ନୂଆ ନିୟମ ଅନୁସାରେ ଇମାନେ ଯଦି ଦେଖିବେ, ଆଜି ବି ଆମେ ଚାଷୀ ପରିବାରରେ ବଞ୍ଚବାସ କରୁଛୁ। ନୂଆପଡ଼ା ଚାଷୀ ପ୍ରାଧାନ୍ୟ ଜିଲ୍ଲା ଏ। କୌଣସି ଲୋକ ନ୍ୟାସନାଲ ହର୍ଟିକଲଚର ମିଶନ ନାଁରେ 56 ଲକ୍ଷ ଟଙ୍କା ବେନିଫିଟ୍ ପାଇଛେ କି, ସବସିଡି ପାଇଛେ କି? ଜିଲ୍ଲାରେ ଘଟଣାକ୍ରମ ଘଟିଛେ କି? ଘଟଣା ଅଛେ, ଉଦାହରଣ ଅଛେ? ନେଭର। କିନ୍ତୁ ମହାରାଷ୍ଟ୍ର, ଗୁଜରାଟ ଆଉ ଆନ୍ଧ୍ରପ୍ରଦେଶର ଲୋକ ନ୍ୟାସନାଲ ହର୍ଟିକଲଚର ମିଶନ ନାଁରେ ଜଣେ ବେନିଫିସିଆରୀ, ଜଣେ ଚାଷୀ କୋଟି କୋଟି ଟଙ୍କା ବି ସବସିଡି ନେଇକରି ବିକଶିତ କରିଛେ। ଆମର ଇ ଜିଲ୍ଲା ମାନଙ୍କରେ, ଆମର ରାଜ୍ୟ ମାନଙ୍କରେ ଆମର ଚାଷର ବିକାଶ ପାଇଁ ଅନେକ ଅନେକ ପର୍ଯ୍ୟାୟରେ ଲୋକଙ୍କୁ ଭୁଆଁ ବୋଲେଇକିରି ଚାଷର ବାହାନାରେ ଦିଆଗଲା। ଆଜ୍ଞା, କିଛି ହଁ, ସରିଲା ସରିଲା। ତ ଯଦି ଦିଆଗଲା, ସେ ପରିପ୍ରେକ୍ଷୀରେ ଚାଷର ବିକାଶ ପାଇଁ କୌଣସି ଭିତ୍ତିଭୂମି ତିଆରି ଏକା ନି କରାହି। ବର୍ତ୍ତମାନ ବି ସୋଲାର ସିଷ୍ଟମରେ ଯେତେ ଅନ୍ୟ ରାଜ୍ୟମାନେ ଡେଭଲପ୍ କରିଛନ୍, ଚାଷବାସ କରୁଛନ୍, ଆମର କୌଣସି ଲୋକକେ ଦିଆନିଗଲା। ତ ଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆମର ଏକମାତ୍ର ରାସ୍ତା ହେବା ଯେ ଇୟରମାର୍କ ବଜେଟ୍ ଯଦି ଦେଶର ସରକାର ନେଇ ବନେ, ଜନସଂଖ୍ୟା ଅନୁପାତରେ ଯଦି ପଇସା ଦେବାର ବ୍ୟବସ୍ଥା ନେଇ କରେ, କୌଣସି ପରିସ୍ଥିତିରେ ବି ଲୋକଙ୍କର ବିକାଶ ନେଇ ହେଇପାରେ। ଏଇଟା ଫାଇନାଲ। ସେଥିର୍ ଲାଗି ଇ ଜାଗାରେ ଯଦି କହିବାକେ ଚାହୁଁଛେ, ଇ ବର୍ଷ ଓଡ଼ିଶା ସରକାର ବନାଲା 2,90,000 କୋଟି ଟଙ୍କାର ବଜେଟ୍ ବନାଲା ଆମର ଟ୍ୟାକ୍ସର ପଇସାରେ।
ଆମର ଗାଈ ଗୋରୁ, ଛେଲ ମେଢ଼ା, ଆମର ଗରିବ ଭିକାରୀ ଟ୍ୟାକ୍ସ ଦେଇଛେ, ସମସ୍ତେ ଟ୍ୟାକ୍ସ ଦଉଛୁ। ସେ ଟ୍ୟାକ୍ସର ପଇସାରେ ଦିଆଗଲା। 2,90,000 କୋଟି ଟଙ୍କାର ବଜେଟ୍ ବନେଇଛେ। 2,90,000 କୋଟି କାର ବଜେଟ୍? 4 କୋଟି 19 ଲକ୍ଷ 56 ହଜାର ଅଛି ଆମର ଯେନ୍ 2011 ସେନ୍ସସ୍ର। ସେମାନକେ ଯଦି 2,90,000 କୋଟିକେ 4 କୋଟି 19 ଲକ୍ଷ 56 ହଜାରରେ ଭାଗ କଲେ ପର ହେଡ୍ 70,000 ଟଙ୍କା ଭାଗ ପଡ଼ୁଛି, ପର ହେଡ୍ 70,000। ତ ଯେନ୍ ଗାଁରେ 1000 ଲୋକ ଅଛନ୍, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର 7 କୋଟି ଟଙ୍କା ସେମାନଙ୍କର ବିକାଶ ଲାଗି ଖର୍ଚ୍ଚ କରିବା କଥା। ଏଇଟା ଆମର ଜନ୍ମସିଦ୍ଧ ଅଧିକାର ଭାଇ, ଆମର ଆର୍ଥିକ ଅଧିକାର, ଖୋଲା କଥା। ତାର ବାହାରେ, ରାଜ୍ୟ ସରକାର ବାହାରେ ଭାରତ ସରକାର ବି ଅଛି। ଭାରତ ସରକାର ବଜେଟ୍ ବନାଲା କେତେ? 50,65,000 କରୋଡ଼ ଇ ବର୍ଷ ବନାଲା। ଯଦି 50,65,000 କରୋଡ଼କେ 121 କୋଟିରେ ଯଦି ଭାଗ କରବେ, ଗୁଟେ ଲୋକର ଭାଗ ପିଛା ପଡ଼ୁଛେ 42,842 ଟଙ୍କା। 42,000 ଟଙ୍କା ପଡ଼ୁଛେ। 70,000 ଆରୁ 42,000, ଓଡ଼ିଶା ପରିପ୍ରେକ୍ଷୀରେ 1,10,000 ଆମର ଜନ୍ମସିଦ୍ଧ ଅଧିକାର ଏଇ ଦେଶରେ ଆମକେ ମିଲବା କଥା। ଯଦି ନୂଆପଡ଼ା ଜିଲ୍ଲାରେ ଯଦି 6,10,000 ଅଛୁ, ଇ ବର୍ଷ ଆମର ଲୋକଙ୍କର ବିକାଶ, ଶିକ୍ଷା, ଶିକ୍ଷା, ଗମନାଗମନ, ଭିତ୍ତିଭୂମି ଯାହା ବି ଆବଶ୍ୟକତା ଅଛି, ତାର ଯଦି ଉତ୍ତରଦାୟୀ କରାଯିବା, ତାହେଲେ 6,000 କୋଟି ଟଙ୍କା ଆସିବା କଥା ଆମର ନୂଆପଡ଼ା ଜିଲ୍ଲାକେ। କେତେ? 6,000 କୋଟି ଟଙ୍କା ଆମର ବିକାଶ ପାଇଁ ଇ ବର୍ଷ ଆସିବା କଥା। 6,000 କୋଟି ଜାଗାରେ କେତେ ଟଙ୍କା ଆସୁଛି? 500 କରୋଡ଼ ନି ଆସିବାର ନା ଭାଇ। ଇ ସବୁ ଦରମା ଫରମା, ରୋଡ ରାସ୍ତାର ମିଶାଲେ ବି 500-600 କୋଟି ନି ହେବାର। ଭିକ୍ ଦେଲା ବାରି ପଇସା ଦିଆ ହଉଛେ ଆମକେ। ଯତ୍ ପରିଣାମ ଆମେ ଗରିବ ହେଇଯାଉଛୁ। ଆଉ ସେଇ ଯେନ୍ ବଳିଗଲା ପଇସା ମାନକେ ବଡ଼ ବଡ଼ ଅର୍ବାନରେ, ବଡ଼ ବଡ଼ ଜାଗାରେ, ଡେଭଲପ ଜାଗାରେ ତାକେ ଡାଇଭର୍ଟ କରିକିରି ମାନେ ଇନ୍ଦ୍ରଭୁବନ ବନଉଛନ୍। ତ ଆର୍ଥିକ ଅଧିକାର ସ୍ୱରୂପ ଯେନ୍ ପର୍ଯ୍ୟନ୍ତ ଇୟରମାର୍କ ବଜେଟ୍, ଯେହେତୁ ଦେଶର ବିକାଶର ଉତ୍ତରଦାୟିତ୍ୱ ସାମ୍ବିଧାନିକ ହେ, ଜିଲ୍ଲାୱାରୀ ହିଁ ବିକାଶ ହେଇପାରବା। ସେଟା କେନ୍ଦ୍ରଶାସିତ ହଉ କି ରାଜ୍ୟ ହଉ, ଯେକୌଣସି ଜାଗାରେ ଜିଲ୍ଲା ହିଁ ରହିବା, ଜିଲ୍ଲାପାଳ ରହିବେ, ଜିଲ୍ଲା ସ୍ତରରେ ପ୍ରତିନିଧିତ୍ୱ ରହିବେ, ଜିଲ୍ଲା ସ୍ତର ମାଧ୍ୟମରେ ହିଁ ତାର ଏଇଟା ସାମ୍ବିଧାନିକ ବ୍ୟବସ୍ଥା ହେ। ତ ଏଇ ମାଧ୍ୟମକେ ଆଗାମୀ ଦିନରେ ଆମମାନଙ୍କର ଭିତରେ ସୋଚ ବିଚାର ତିଆରି ହେବା କଥା। ଆଉ ଆମେ ଯେନ୍ ଲୋକ ପ୍ରତିନିଧି ମାନେ ବନଉଛୁ, ସେ ଲୋକ ପ୍ରତିନିଧି ମାନେ ବି ଆମେ ନିଶ୍ଚିତ ଭାବେ ପଚରାବା କଥା ଯେ ତମର ଦାୟିତ୍ୱ କାଣା ଏ, ତମେ କାଣା କରୁଛ। ତାହେଲେ ହିଁ ମାନେ ଯଦି ଉପସ୍ଥାପନ କରିବେ, ନୀତି ନିୟମ ପରିବର୍ତ୍ତନ ହେବା, ତାହେଲେ ଆମର ଭବିଷ୍ୟତ ପିଢ଼ି ଏଇ ଜାଗାରେ ସୁଖ ଶାନ୍ତି ସହିତ ବଞ୍ଚବାର ସମ୍ଭାବନା ଅଛେ। ନଚେତ୍ ଏଇଟା ତ ଗ୍ୟାରେଣ୍ଟି ହେ, ଯିଏ ମନ୍ତ୍ରୀ ବି ହେଇଥାଉ ଆମର ଜିଲ୍ଲାର କି ଯେ ଯେଡ଼େ ବଡ଼ ଅଧିକାରୀ ବି ହେଇଥାଉ, ତାର ନାତି ଦାଦନ ଯିବାକେ ବାଧ୍ୟ ହେ। ଏତ୍କି କହିକିରି ମୋର ବକ୍ତବ୍ୟକେ ଶେଷ କଲି। ସମସ୍ତଙ୍କୁ ନମସ୍କାର, ଜୁହାର।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।